ଗଜପତି ଚନ୍ଦ୍ରଗିରି ବନାଞ୍ଚଳ ଯୋଡ଼ିପଥର ଗାଁରେ ଏବେ ବାଘ ଆତଙ୍କ। 2 ଦିନ ହେଲାଣି ଗାଁରେ ବାଘ ବୁଲୁଥିବାର ଅଭିଯୋଗ ହୋଇଛି। ଏପରିକି ଗାଁର ଜଣେ ଛାତ୍ର ବାଘ ଗାଁରେ ବୁଲୁଥିବାର ଭିଡିଓ ମୋବାଇଲରେ କଏଦ କରିଥିବା କହିଛନ୍ତି। ଛାତ୍ର ଜଣଙ୍କର ସୂଚନା ଅନୁସାରେ ଗତ 27 ତାରିଖ ରାତିରେ ସେ ଗାଁର ଗୋଟିଏ ଗୁହାଳ ନିକଟରେ ଅଜଣା ଜନ୍ତୁକୁ ଦେଖିଥିଲେ। ତା ବାଘ ବୋଲି ଜାଣିବା ପରେ ଲୁଚି ରହି ଭିଡିଓ ଉତ୍ତୋଳନ କରିଥିଲେ। ଖାଦ୍ୟ ଅନ୍ୱେଷଣରେ ବାଘଟି ଗାଁକୁ ଚାଲି ଆସିଥାଇପାରେ ବୋଲି ସନ୍ଦେହ କରାଯାଉଛି। ତେବେ ବାଘକୁ ନେଇ ଗ୍ରାମବାସୀ ଏବେ ଭୟଭୀତ ହୋଇପଡ଼ିଛନ୍ତି। ଭିଡିଓ ଦେଖିବା ପରେ ଚନ୍ଦ୍ରଗିରି ବନାଞ୍ଚଳ ଅଧିକାରୀ ସୁବାସ ବେହେରା କହିଛନ୍ତି, ଏହା କଲରାପତରିଆ ଲଖାରୀ ଅଭୟାରଣ୍ୟରୁ ଆସିଥାଇପାରେ।
ପାଠ ପଢ଼ି ସାରିକି ଯେତେବେଳେ 11:45 ବାଜିଲା, ସେତେବେଳେ ଏକ ଆମେ ବାହାରିଥିଲୁ। ବାହାରିଲା ବେଳେ ହଠାତ୍ରେ ଦେଖିଲୁ ଗୋଟେ ଲମ୍ବାଟା ବଡ଼ ହେଇକି ଜନ୍ତୁ ଗୋଟେ ଥିଲା ସେଠି। ତାପରେ ସେ ଜନ୍ତୁ ବାଘ ପରି ଦେଖାଯାଉଥିଲା। ସେଟା ପାଇଁ ଆମେ ଡରି ଯାଇକି ଆମେ ଗୋଟେ ସାଇଡ଼୍ରେ କୋଣରେ ବସି ଗୋଟେ ପିଣ୍ଡା ସାଇଡ଼୍ରେ ଭିଡ଼ିଓ କଲୁ।
ଏଇ ଯୋଉ ଚିତାବାଘ ଆଜ୍ଞା, ଆଉ ମହାବଳ ବାଘ ନାହିଁ, ଏଇଟା ଚିତାବାଘ। ଆମର ଯଦି ଥିବ ଲଖାରୀ ଭିତରୁ ଆସିଥିବ। ଲଖାରୀ ଭିତରେ ବାଘ ଅଛନ୍ତି, ସେଇ ଯଦି ହଉଥିବ ବୋଲି ଗଲେ ଲଖାରୀରୁ ଆସିଥିବ। ଆଉ ମୁଁ ତାଙ୍କୁ ପଠେଇଛି, ତାପରେ ସେମାନେ ଆଜି ଦେଖିବେ, ତାପରେ ଗଲେ କାଲି ଦେଖିବେ। ମୁଁ ତାପରେ ନିଜେ ଯାଇକିରି ମଧ୍ୟ ମୁଁ ଦେଖିବି, ଅନୁଧ୍ୟାନ କରିବି କ'ଣ ହେଇଛି କ'ଣ ନାହିଁ।
ନାଇଁ, ମୁଁ ପାସ୍ ଗଲି। ସେ ସମୟ ହେଇଥିଲା 11ଟା 10 ନା 5 ହେଇଥିଲା। ମୁଁ ପାସ୍ ଯିବାରୁ ପାସ୍ ଯାଇକି ଆଇଲି। ଆଇଲା ବେଳକୁ ମୁଁ ଦେଖୁଛି ଯେ ଲମ୍ବାଟା ଗୋଟେ ବଇଛି, ଲାଞ୍ଜ ଲମ୍ବା, ଆଉ ଦଳା ଟିକେ ଦୁଶିଲା। ଦଳା ଦୁଶିବାରୁ ଆଉ ମୁଁ ଏଇଟା ଗୋଟେ ବାଘ ନା କି କିସଟା ନା କୁକୁର ନା କି, ଏତେ ବଡ଼ ଲାଞ୍ଜଟା ଏତେ ଲମ୍ବା ହବ କି କୁକୁରଟା ଏମିତି ବୋଲିକି ଭାବିଲି। ସେଇଠୁ ଗଲି, ହଁ କୁକୁରଟା ହେଇଥିବ ବୋଲିକି ଗଲି। ଦେଖିଲା ବେଳକୁ ଆମର ନାତିଆ ଗୋଟେ ଦେଖୁଛି ଯେ ଏଇଠି ପାଖରେ ଆସିଲା, ପୋଲ ପାଖରେ। ପୋଲଠୁ ଯେମିତି ଆସିଲା କି ସେ ଡରିକି ଧାଇଁଲା ତାର ସାଙ୍ଗ ପାଖକୁ। ସାଙ୍ଗ ସେଠି କ୍ୟାମେରା ଉଠେଇବା, ସେ କି ଜନ୍ତୁ ଗୋଟେ ସେ ଲମ୍ବାଟା ହେଇକି ଆଉଛି ଏମିତି ବୋଲି କହିବାକୁ ଫଟୋ ଉଠେଇଲେ, କ୍ୟାମେରା କଲେ। କ୍ୟାମେରା ଦେଇକି କଲା ବେଳକୁ କୁକୁର ବୋ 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 କରିକି ସିଆଡ଼ୁ ଧାଇଁବାକୁ ଡିଆଁ ମାରିକି ପଳେଇଲା ସେମିତି। ସେଇଟା ବାଘଟା ଏତେ ଲମ୍ବା ହବ ଆଜ୍ଞା? କ'ଣ ସେ କିଏ ଜାଣିକି ଏ ଜନ୍ତୁ ଇଏ ବାସ୍ନାରେ ଆଉଛି ନା କିସ ନା କିସ ଆମେ ଜାଣିପାରୁନୁ। ଆଉ ଡରିବୁନୁ କିଅଣ? ଟିକେ ଡର ଆଗ ଆମକୁ। ଆଉ କେବେ ନ ଆସିବା ନ ଜାଣିବା ଲୋକ ସେମିତିଆ ଗୋଟେ ଜିନିଷଟେ ଆଉଛି ବୋଇଲେ ଆମକୁ ଟିକେ ଡର ଆଗା ଲାଗୁଛି ଆଉ।